ଧନ୍ୟବାଦ। ଆଜିର ଏଇ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ସମସ୍ତ ଗୁରୁଜନମାନଙ୍କୁ ଅନ୍ତରରୁ ପ୍ରଣାମ ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା, କୁନି କୁନି ପିଲାମାନଙ୍କୁ ମଧ୍ୟ ଶ୍ରଦ୍ଧା ସ୍ନେହ। ଆମେ ଆଜି ଏଇଠି ଏକତ୍ରିତ ହେଇଛେ। ଆଜିର ଦିନ ଏତେ ବଡ଼ ଦିନ, ଯେଉଁମାନେ ପୂର୍ବଜ ଆମର ମାନେ ଆଗରୁ ଆମକୁ ସ୍ୱାଧୀନ କରିକି ସେ ତାଙ୍କର ବଳିଦାନ ଦେଇଛନ୍ତି, ଦେଶ ସ୍ୱାଧୀନ କରିବାରେ ତାଙ୍କର ଯେଉଁ ହାତ ଅଛି, ଆମେ ଆଜି ସ୍ୱାଧୀନ ଭାରତରେ ଆମେ ଆଜି ସବୁ କ୍ଷେତ୍ରରେ ଆଗରେ ଅଛେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମେ ଏତେ ସ୍ୱାଧୀନ ପାଇଛେ, ଯେହେତୁ ଗୋଟେ ନାରୀଟିଏ ବାହାରକୁ ବାହାରିବା ବହୁତ ଅସମ୍ଭବ ହେଉଥିଲା, କିନ୍ତୁ ଆଜିକା ଦିନରେ ଦେଖନ୍ତୁ ଆମେ ମହିଳାମାନେ ଘରୁ ବାହାରୁଛେ, କେତେ ସ୍ୱାଧୀନତାର ସହିତ ଘରୁ ବାହାରୁଛେ, ଘରୁ ମଧ୍ୟ ଆସି ପହଞ୍ଚି ପାରୁଛେ। ରାତି ଅଧ ହେଲେ ବି ଆମର ଡର ଭୟ ରହୁନାହିଁ। ଯାହା ହଉ, ମାନେ ଏତେ ଖୁସି ଲାଗୁଛି। ଆମ ପାଇଁ କେତେ କିଏ ବଳିଦାନ ଦେଇକି ଇଂରେଜ ଶାସନ କବଳରୁ 200 ବର୍ଷ ଆମକୁ ଶାସନ କରିଥିଲେ ଇଂରେଜମାନେ, ତାଙ୍କ କବଳରୁ ଆମକୁ ସମସ୍ତେ ଲାଗି ପଡ଼ିକି ଆମକୁ ସ୍ୱାଧୀନ ଦେଇଛନ୍ତି। ଆଜିର ଏଇ ଯେଉଁ ଦିବସରେ ଏଇ ଯେଉଁ କୁନି କୁନି ପିଲାମାନେ ଗୋଟେ ପ୍ରୋଗ୍ରାମ୍ କଲେ, ମନ ଛୁଆଁ ପ୍ରୋଗ୍ରାମ୍, ଯାହା ହଉ ଭଗବାନ ସବୁବେଳେ ତାଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏମିତି ଆଗକୁ ବଢ଼ନ୍ତୁ। ଏଇ ପ୍ରୋଗ୍ରାମ୍ ଆଗକୁ ବଢ଼ି ଦେଶ ମାନେ ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଖ୍ୟାତି ଅର୍ଜନ କରୁ, ପିଲାମାନଙ୍କର ନାଁ ରହୁ। ଗୋଟେ ନାରୀ ଶକ୍ତି ବିଷୟରେ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ବହୁତ ମାନେ ଧନ୍ୟ ମନେ କରୁଛି। ଯେ ଛୋଟ ପିଲା କେତେ ଶିକ୍ଷଣୀୟ, କେତେ ଭଲ କଥାଟି ଆମକୁ ଶିଖାଉଛନ୍ତି।